ବାସନ୍ତ।
ହଁ, କହୁନ।
ଘରେ?
ହଁ, ଘରେ ଅଛି।
ମୁଁ କହିଲି ଗୋଟେ ଜାଣିବାର ଥିଲା। ମୋ କହିବା କଥା, ମଞ୍ଚରେ କୁହାଯାଇଛି ଯେ ଆମର ଯୋଉମାନେ ନ ଯିବ, ଇଏ ଯୋଉ ତମର ଲୋନ ସାଙ୍କସନ ହବନି। ମୋ କହିବା କଥା, ଆଙ୍କର ଚିଠି ହେଇଛି? ତମ ଇଏକୁ ଚିଠି ହେଇଛି?
ତମକୁ ଏ କଥା କିଏ କହିଲା?
ମୁଁ ମୁଁ ସେ କଥା ମୁଁ ଚିଠି ହେଇଛି କି ତମର?
ତମ ଠିଆ ହବନି ବୋଲି କିଏ? ଆମକୁ ଚିଠି ଆସି ପ୍ରେସିଡେଣ୍ଟ ପାଖକୁ ଆସିଛି। ହେଲା। ପ୍ରେସିଡେଣ୍ଟ ଆମକୁ କହିଥିଲେ ଯେ ମଞ୍ଚ ଯୋଉ ମିଟିଂ ଡାକିକି ସବୁ କହିଦବ। ଆମର ଯେହେତୁ 5 ତାରିଖ ମଞ୍ଚ ମିଟିଂ ଥିଲା, ମଞ୍ଚରେ ଆମକୁ କହିଥିଲେ ବୋଲି ଆମେ ସବୁ କହିଛୁ ଯେ ଏମଏଲଏ ଆମକୁ ବାଧ୍ୟତା ଆମେ କରିନୁ କି କାହା ଜୋର ଜବରଦସ୍ତି କରିନୁ। ଆମେ କହିଛୁ ଗୋଟେ ଲେଖା, ସେ କହିଲେ ସବୁ ମେମ୍ବର ଯିବାକୁ, ସବୁ ମେମ୍ବର ଯାଅ, ମେମ୍ବର 5 ଜଣ ଯାଅ କି 4 ଜଣ, ଟୋଟାଲି ତମେ ନ ଯାଅ, କିଛି କଥା ନାହିଁ। କିନ୍ତୁ ଏମଏଲଏ ପ୍ରୋଗ୍ରାମ ଏଟା, ବିଜେଡି ପ୍ରୋଗ୍ରାମ, ଆଉ ତମର ଯଦି ଯାହାର ଇଚ୍ଛା ହବ ଯିବ, ଯାହାର ଇଚ୍ଛା ନୁହଁ ନ ଯିବ, କିଛି ନାହିଁ। କିନ୍ତୁ ଆମକୁ କହିଥିଲେ କହିବେ, ଆମେ କହିଦେଲୁ। କାଲି ସରକାର ସବୁ ପଞ୍ଚାୟତର ସବୁ ଆଇଛନ୍ତି ଯାଇଛନ୍ତି ଆମ
ନାଇଁ, କେବଳ ବିଜେଡି ପ୍ରୋଗ୍ରାମ ଯିବେ ନା ନାଇଁ ସବୁ ଦଳର ପ୍ରୋଗ୍ରାମ ହେଲେ ଯିବେ?
କାହିଁକି, ଯୋଉ ଝାଡୁ ପ୍ରୋଗ୍ରାମ ହେଇଥିଲା, ସରପଞ୍ଚ ଡାକିଥିଲେ, ଯୋଉ ଜିଆସ ଡାକିଥିଲେ, ଯାଇନଥିଲେ କି? ବିଜେପି ପ୍ରୋଗ୍ରାମ ଯାଇନଥିଲେ?
ସେଇଟା କୌଣସି ଦଳୀୟ ପ୍ରୋଗ୍ରାମ, ସେଟା ଇଏ ଅଫିସିଆଲ ପ୍ରୋଗ୍ରାମ।
ଏଇଟା ବି ତ ସେମିତି।
ନାଇଁ,
କଣ ମୁଁ ଜାଣିନି ସେ ବିଷୟରେ।
ମୁଁ ଚିଠିଟା ଆମେ ଚାହୁଁଛୁ, ଦେଖ, ଶୁଣ ଭାଉଜ, ମୁଁ କହୁନାହିଁ କୌଣସି ଇଏରେ ଚିଠିଟା ଅଛି କି ଆମେ ଚାହୁଁଛୁ ବର୍ତ୍ତମାନ ମିଡିଆ ଜରିଆରେ ବର୍ତ୍ତମାନ ଚିଠିଟା।
ପାଖକୁ ଚିଠି ଫିଠି ଆସିନି। ସେ ଯୋଉ ନୟନା ପାଖକୁ ଚିଠି ଆସିଛି, ତାଙ୍କୁ ମାଗ, ସେ ତମକୁ ଚିଠି ଦେଇଦେବେ। ମୁଁ ବି କାହାକୁ କହିନି, କୋଉ ଗ୍ରୁପରେ ବି କହିନି ଯେ ତମେ ଚାଲ ବୋଲି। ସେ ବି ଆସିନି କି କୁହାଯାଇଛି ଜିତନି କି ଇସି ମେମ୍ବର ଅଛି, ସିଏ ସମସ୍ତଙ୍କୁ ଜଣାଉଛି।
ହଉ।
କାହାକୁ କହିନି।
ହଉ, ଠିକ ଅଛି, ହଉ।
ମୁଁ କାହାକୁ
ଆଜ୍ଞା, ହଁ ଭାଇ।
ହଁ, ମୁଁ କହିଲି ଗୋଟେ ବୁଝିବାର ଥିଲା। ମୁଁ ଆମ ନୟନା ବାବୁଙ୍କୁ ପଚାରୁଥିଲି, ସେ କହିଲେ ନାଇଁ, ଆମକୁ ସରଳା ବାପା ଆଉ ଇଏ କହିଛନ୍ତି କାଲି ପ୍ରୋଗ୍ରାମ। ମୁଁ କହିଲି ଚିଠି ହେଇନି ଆଙ୍କର? କାଲି ଯୋଉ ପ୍ରୋଗ୍ରାମ ଅଛି, ମହିଳାମାନଙ୍କୁ କୁହାଯାଇଛି ଗ୍ରୁପ ମାନଙ୍କୁ ଯିବାକୁ, ଆଙ୍କୁ ଚିଠି କିଛି ହେଇଛି କି?
ନାଇଁ, ସେମିତି କିଛି ଚିଠି ପ୍ରୋଗ୍ରାମ ପାଇଁ
ନାଇଁ, ଏଇଟା କଣ ସରକାରୀ ପ୍ରୋଗ୍ରାମ?
ନାଇଁ।
ଆଉ?
ସରକାରୀ ପ୍ରୋଗ୍ରାମ କି କୌଣସି ଚିଠି ବି ହେଇନି।
ନାଇଁ, ଏମାନେ ମଞ୍ଚରେ କହୁଛନ୍ତି ନଗଲେ ଆମର ଇଏ ହବ, ମାନେ ପ୍ରେସରାଇଜ କରାହଉଛି, କମ୍ପ୍ଲେନ ଅଛି।
ନାଇଁ, ଶୁଣନ୍ତୁ ଭାଇ, ଯିଏ ଯାହାଙ୍କର ଇଚ୍ଛା ହବ ଯିଏ ଯିବେ, ନହେଲେ ନାହିଁ। ସେମିତି ବାଧ୍ୟ କାହିଁ କାହାକୁ?
ହଁ, ତାପରେ ଡ୍ରେସ କୋଡରେ କାହିଁ ଯିବେନି? ଯୋଉମାନେ ଅଛନ୍ତି ଡ୍ରେସ କୋଡରେ କାହିଁ ଯିବେନି?
କଣ କହିଲେ?
କହୁଛନ୍ତି ଆମେ ଡ୍ରେସ କୋଡରେ ଯିବୁନି, ଆମକୁ କିଛି ମେସେଜ, କିନ୍ତୁ ମେସେଜ ଡ୍ରେସ କୋଡରେ କାହିଁ ଯିବେନି ଇଏ? ଯଦି ତାଙ୍କୁ ତ କହିଲେ ଏସଏଚଜି ମହିଳା ଯିବେ, ଡ୍ରେସ କୋଡରେ କାହିଁ ଯିବେନି?
ଏସଏଚଜି ମହିଳା ବୋଲି ଆମ କମ୍ୟୁନିଟି ପୋଷ୍ଟର।
ହଁ, ଯୋଉମାନେ ଅଛନ୍ତି ସେମାନେ ତାଙ୍କ ଡ୍ରେସରେ ଯିବେ ତ?
ନାଇଁ।
କାହିଁକି?
ସେଇଥିପାଇଁ ମୁଁ ବା ସେଥିପାଇଁ କି କହିଲି କି ତାଙ୍କ ଉପରେ ଡିପେଣ୍ଡ କରେ, ସେ ଯିବେ କି ଆଇଦର ନ ଯିବେ।
ସେମାନେ ଶୁଣନ୍ତୁ, ସେମାନେ ବର୍ତ୍ତମାନ ଗ୍ରୁପରେ କହୁଛନ୍ତି ଯେ ନଗଲେ ଲୋନ ତାଙ୍କର ସାଙ୍କସନ କରାଯିବ ନାହିଁ। ଏଭଳିଆ ଜଘନ୍ୟ କଥା କୁହାହଉଛି।
ମାନେ କିଏ ତାଙ୍କୁ କହିଛନ୍ତି?
ମୁଁ ସେ କଥା କହିପାରିବିନି। ଯେତେବେଳେ ନୟନା ପର୍ବତ କହିଲେ ସେଇଟା ମୁଁ କହିଲି, ଆମକୁ ଏମାନେ କହିଲେ। ମୁଁ କହିଲି ଚିଠି କିଛି ଅଛି ନା ଚିଠି ନାହିଁ? ଚିଠି କେମିତି ଆପଣ
ଆପଣଙ୍କ ପ୍ରେସିଡେଣ୍ଟ, ମୁଁ ନୟନଙ୍କ ସହିତ କଥା ହଉଛି।
ହଁ, କୁହ।
ବାଧ୍ୟ କାହିଁକି କାହାକୁ କରିବ?
ବାଧ୍ୟ କଣ ପାଇଁ କୋଉ ଗ୍ରୁପରେ କରାହଉଛି ବର୍ତ୍ତମାନ ପାଇଁ? ଯୋଉ ଏଠି ଗୋଟେ ଚୌଧୁରୀ ସାହିରେ ସେମିତି ତାଙ୍କର ସେ ଗୋଟେ ସିଏ ଯାଇକି ତାଙ୍କର କଣ ପାଟିତୁଣ୍ଡ ଏମିତି ହେଲା। ଆମ ପାଖକୁ ଯେତେବେଳେ କମ୍ପ୍ଲେନ ହେଲା, ଆମେ ଏଇ ବିଷୟରେ ଜାଣିବାକୁ ଚାହିଁଲୁ। ଜାଣିବା ଚିଠି ନାହିଁ, ଡ୍ରେସ କୋଡରେ ଯିବୁ ନାହିଁ, ତା ମାନେଟା କଣ? ଯଦି ଏସଏଚଜି ମହିଳାମାନଙ୍କୁ ତମେ କହିଲ ଡ୍ରେସ, ତମେ କହିଛ ନା, ତମେ ଆଉ ଷୋଳ ବାପା କହିଛ ନା, ତମେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ କହିଛ?
ନା, ଶୁଣନ୍ତୁ, ଆମେ ଏଇଟା କହିଛୁ କି ଆପଣ ତୁମ ପଞ୍ଚାୟତ ଟୋକା କରୁଛି, ତୁମେ କହିବ ଯିବା ପାଇଁ।
ହଁ।
ପ୍ରୋଗ୍ରାମ କଥା ଆମେ ଏଠି ଆମେ କାହାକୁ କହିନୁ ପ୍ରେସରାଇଜ କରିକି କି ତୁମେ ବାଧ୍ୟ ଯିବାକୁ। ଆମେ ସେଇଟା ହିଁ ପ୍ରେସର।
ନାଇଁ, ଯଦି ସେମାନେ ମହିଳାମାନେ ଅଛନ୍ତି, ତାଙ୍କ ଡ୍ରେସ କୋଡରେ କାହିଁ ଯିବେନି? ସେଇଟା ଆମେ ଟିକେ ତମକୁ ଜାଣିବାକୁ ଚାହୁଁଛୁ।
ଡ୍ରେସ କୋଡରେ ଯିବା ପାଇଁ ତ ଅଫିସ ହିଁ ନିଜେ ମନା କରିଛି। ଡ୍ରେସ କୋଡରେ କେମିତି ଯିବେ?
ତାହେଲେ ତାଙ୍କୁ ସାଧାରଣ ମହିଳା ହିସାବରେ ଯିବେ, ଇଏ ତ କାହିଁ ଗ୍ରୁପରେ କାହିଁ କୁହାହଉଛି?
ଆପଣଙ୍କ ଜିଟିଏଲ ପ୍ରେସିଡେଣ୍ଟ କଣ କହିଛନ୍ତି, ଆମେ ସେଇଟା ମୁଁ ତାଙ୍କ ସହିତ କଥା ହେଇକି ଆପଣଙ୍କୁ
ହଁ, ତ କହୁଥିଲି।
ହଁ, କହୁନ।
ମୁଁ କହିଲି ଗୋଟେ ଜାଣିବାର ଥିଲା, କାଲି ଯୋଉ ପ୍ରୋଗ୍ରାମ ହଉଛି, ବର୍ତ୍ତମାନ ଯୋଉ ଗ୍ରୁପରେ କୁହାଯାଇଛି ଯୋଉ ଯିବାକୁ, ଏଇଟା କଣ ଚିଠି କିଛି ହେଇଛି?
ଚିଠି ନୁହଁ, ଆମେ ଚିଠି ଫିଠି କଥା ଆମେ ଜାଣିନେ। କିନ୍ତୁ ଆମର ଯୋଉ ଜିଟିଏଲ ପ୍ରେସିଡେଣ୍ଟ, ସିଏ ଆମକୁ ଯୋଉ ମେସେଜ ଦ୍ଵାରା ଜଣେଇଦେଲେ ଯେ ତମେ ତମ ମଞ୍ଚ ମିଟିଂ ଯୋଉ ହବ 1ରୁ 10 ଯାଏଁ, ମିଟିଂ ରେ କହିଦବ ଯେ ବିଧାୟକ ଆସୁଛନ୍ତି ଆମ କ୍ୟାଲସ ସ୍କୁଲକୁ, ଆଉ ସମସ୍ତେ ଯିବେ।
କିଏ ଜିଏପି ପ୍ରେସିଡେଣ୍ଟ କିଏ?
ନୟନା ପ୍ରଧାନ।
ଓହୋ, ନାଇଁ, ତାପରେ ତମେ ଯୋଉ ଯିବ, ତମ ଡ୍ରେସ କୋଡରେ କାଲି ଯିବ ନା ବିନା ଇଏରେ ଯିବ?
ଆମେ ତ ଡ୍ରେସ କୋଡ କଥା ଆମକୁ ସେ କହିନାହାନ୍ତି।
ନାଇଁ, ଯଦି ତମେ ଅଛ ସିଆରପି, ତମେ ତମ ଗ୍ରୁପରେ କୁହାଯାଇଛି, ଡ୍ରେସ କୋଡ କାହିଁ ଯିବନି? ସେ ମୁଁ ଆଜ୍ଞା ସେଇଆ କହୁଥିଲି, କହିଲେ ଆମେ ସେମିତି କିଛି ଇଏ ନାହିଁ। ମୁଁ କହିଲି କାହିଁ ଯିବନି ତାହେଲେ? ଡ୍ରେସ କୋଡ କାହିଁ ଯିବନି? ଯଦି ତମକୁ ସେ କହିଛନ୍ତି, ତମେ ତ ଯିବ ଡ୍ରେସ କୋଡରେ।
ହଁ।
ମୋ କହିବା କଥା ଶୁଣ, ତମ ପାଖରେ ଚିଠି ନାହିଁ, ସିଏ କହୁଛନ୍ତି ମୋ ପାଖରେ ଚିଠି ନାହିଁ। ମୋ ପାଖରେ ଚିଠି ହେଇନାହିଁ, ତମେ ପ୍ରୋଗ୍ରାମ ଇଏ ହଉଛି। ବର୍ତ୍ତମାନ ତମେ ତ ଯିବ ଯଦି ସାଧାରଣ ଇଏ ହିସାବରେ ଯିବା କଥା। ଏ ମଞ୍ଚରେ କୁହାହଉଛି ତମେ ନ ଗଲେ ଇଏ, ବର୍ତ୍ତମାନ କମ୍ପ୍ଲେନ ଆଇଛି ବୋଲି ଆମେ ଏଇଟା ଇଏ କରୁଛୁ, କଭରେଜ କରୁଛୁ।
ହଁ, କମ୍ପ୍ଲେନ ତ ହେଇଛି। ଆଜି କାଲି ଆମର ଏଠି କନକ ଉପରେ ସୋଦାସୋଦି।
ନାଇଁ, ସୋଦାସୋଦି ନାହିଁ। ବର୍ତ୍ତମାନ ପାଇଁ ତମ ପାଖକୁ ଚିଠି ହେଇନାହିଁ, ତମେ କେମିତି କହୁଛ ଲୋକଙ୍କୁ ଯେ ତମେ ଚାଲ ବୋଲି?
ଆଉ ଜିପିଏଲ ପ୍ରେସିଡେଣ୍ଟ ଯେହେତୁ ସିଏ
ସିଏ ବା କହୁଛନ୍ତି ମୋ ପାଖରେ ଚିଠି ନାହିଁ, ମତେ ମାମା ଯୋଉ ତମର ଯିଏ ବିଷ୍ଣୁପ୍ରିୟା କହିଛି ଆଉ ଶଳା ମହାପାତ୍ର କହିଛନ୍ତି। ମୋ ଚିଠିଟା ଦେଖାଅ।
ମିଶନ ଶକ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀ ହିସାବରେ ସେ
ନାଇଁ, କାଲି ତମେ ଯୋଉ କହୁଛ, ତମର ଡ୍ରେସ କୋଡରେ ଯିବ ତ?
ଆଉ ମୁଁ ତ ଡ୍ରେସ କୋଡ କଥା ଯାହା ଅନୁମତି ମିଳିବ ଆମେ କହିବୁ ନା, ମୁଁ ଆଉ ତ ଜାଣିନାହିଁ ଡ୍ରେସ କୋଡ କଥା।
ନାଇଁ, ସେ କଥା ମୁଁ କହୁନି। ଡ୍ରେସ କୋଡ ତମର ତ ଯେହେତୁ ଅଛ, ସିଆରପି ଅଛ, ତମେ ତ ଡ୍ରେସ କୋଡ ଯିବ ନା? ଡ୍ରେସ କୋଡ କେମିତି ଯିବନି? ସେ କହିବେ କଣ? ତମର ତ ପ୍ରୋଗ୍ରାମ ତମକୁ କହିଛନ୍ତି ଯିବ, ତମେ ଡ୍ରେସ କୋଡରେ ଯିବ। ହଉ, ଠିକ ଅଛି, ସେଇଗୁଟା ବୁଝିବାର ଥିଲା ଆଉ।
ହଉ।